ମୋ ନାଁ ନିର୍ମଳ ଚନ୍ଦ୍ର ମଲ୍ଲିକ। ମୁଁ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ମାଧବପୁର ସୁକିନ୍ଦାର ବର୍ତ୍ତମାନ ଅଧ୍ୟକ୍ଷ ପଦବୀରେ ଅଛି।
ସାର୍, ଆପଣଙ୍କୁ ଗୋଟେ ଧମକପୂର୍ଣ୍ଣ ଚିଠି ଆସିଛି, ଆ ବିଷୟରେ କ'ଣ କହିବେ?
ଏଇଟା ସତ। ମୁଁ ଗତ 8 ତାରିଖ ଦିନ ସ୍କୁଲରେ ଆବସେଣ୍ଟ ଥିଲି, ଛୁଟିରେ ଥିଲି। ସେଇଦିନ ଗୋଟେ ଅଜଣା ବ୍ୟକ୍ତି କିଏ ଜଣେ ଧମକପୂର୍ଣ୍ଣ ଚିଠି ଗୋଟେ ଆମ ସ୍କୁଲର ପିଲା ହାତରେ ପଠାଇଛି। ମୁଁ ତାପର ଦିନ ଯେବେ ଆସିଲି ସ୍କୁଲକୁ, ସେଠୁ ମୁଁ ସେଇଟା ପାଇବା ପରେ ମୁଁ ଜାଣିବାକୁ ପାଇଲି ଏ ଜଣେ ଅଜଣା ବ୍ୟକ୍ତି ପଠେଇଛି ଧମକପୂର୍ଣ୍ଣ ଚିଠି।
ସେ ଚିଠିରେ କ'ଣ ଉଲ୍ଲେଖ ଅଛି ଯେ ଆପଣ ଏଇଟାକୁ ଧମକପୂର୍ଣ୍ଣ ଚିଠି ବୋଲି ଭାବୁଛନ୍ତି?
ସେଥିରେ ସେ ଲେଖା ହେଇଛି, ଯଦି ତୁମେ ସୁଧୁରିବା କଥା ସୁଧୁରି ଯାଅ, ନଚେତ ଆମେ ତୁମକୁ ମେଡ଼ିକାଲ ନହେଲେ ମଶାଣିକି ପଠାଇଦେବୁ। ତେଣୁ ଏଇଟା ସ୍ପଷ୍ଟ ଭାବେ ଜଣାପଡ଼ୁଛି ସେ ଆମକୁ ଧମକ ଦେଉଛି ମାରିବା ପାଇଁ।
ଏସବୁ ଧମକ ଆସୁଛି କ'ଣ ପାଇଁ ବୋଲି?
ତାର କିନ୍ତୁ ସତ୍ୟାସତ୍ୟ ଏପର୍ଯ୍ୟନ୍ତ କିଛି ଜଣାପଡ଼ିନି, କାରଣ ସେ ବ୍ୟକ୍ତି ଜଣକ ଆଗକୁ ଆସିକି କେବେ ମୋ ସହିତ କଥା ହେଇନାହାନ୍ତି କି ମୁଁ ତାଙ୍କୁ ପର୍ସନାଲି ବି ଜାଣିନି। ଅଜଣା ବ୍ୟକ୍ତି, ମୁଁ କେମିତି ଜାଣିବି ଯେ ସେ କେଉଁ ଉଦ୍ଦେଶ୍ୟ ନେଇକି ମୋତେ ଧମକ ଦେଉଛି?
ସାର୍, ଏମିତି ବି ଆଲୋଚନା ହେଉଛି ସାର୍, ଚଳିତ ବର୍ଷ ଆଦର୍ଶ ବିଦ୍ୟାଳୟରେ 13 ଜଣ ଛାତ୍ରଛାତ୍ରୀ ବିଜ୍ଞାନରେ ଫେଲ୍ ହେଇଯାଇଥିଲେ, ସେଇ କାରଣରୁ ପଢ଼ା ହେଉନି ବୋଲି କିଛି କେହି ମାନେ ଗାର୍ଡ଼ିଆନ ହୁଅନ୍ତୁ, କିଏ ହୁଅନ୍ତୁ, କି ଧମକ ଦେଇଥିଲେ?
ସେମିତି କିଛି ନାହିଁ ମୋ ହିସାବରେ। ସେମିତି ପିଲା ହଁ ଫେଲ୍ ହେଇଛନ୍ତି 13 ଜଣ, ସେମାନେ ବି କମ୍ପାର୍ଟମେଣ୍ଟାଲ ଦେଇକି ଏବେ ବି ସବୁ ଅଲ୍ ପାସ୍ ହେଇଯାଇଛନ୍ତି। ତେଣୁ ପଢ଼ାପଢ଼ି ଉପରେ ସମସ୍ୟା କିଛି ସେମିତି ନାହିଁ। ଯାହା ମୁଁ ରିଭ୍ୟୁ ମିଟିଂରେ ମୁଁ ସବୁବେଳେ ନିଏ, ଗାର୍ଡ଼ିଆନ୍ସ ମାନଙ୍କର, ପ୍ୟାରେଣ୍ଟସ୍ ମାନଙ୍କର ନିଏ, ସେ ସବୁବେଳେ କହିଲେ ପଢ଼ାପଢ଼ି ଠିକ୍ ଅଛି, ଯେଉଁ ଟିକେ ଟିକେ ସମସ୍ୟା ଅଛି ବୁଝେ ତାକୁ ଆମେ ତୁରନ୍ତ ସମାଧାନ କରିଦେବୁ।
ଆମେ ଯାହା ଦେଖୁଥିଲୁ, ଚିଠିରେ ଅନେକ ବିଦ୍ୟାଳୟର ଦୁର୍ବଳତା, ଯାହାକି ଅପାରଗତା ଉପରେ ସେ ଉଲ୍ଲେଖ କରିଛନ୍ତି। ଏଠି ମାନେ ଶିକ୍ଷାର ମାନ ଠିକରେ ଦିଆଯାଉନି, ପିଲାମାନଙ୍କ ପ୍ରତି ଧ୍ୟାନ
ସେଇଟା ମୁଁ ଏଇଥିପାଇଁ କହିବାକୁ ଚାହୁଁନି। ଯଦି ସେ ବ୍ୟକ୍ତି ସତରେ ସେ ଅନୁଭବ କରିଛି ଯେ ସେ ପରିସ୍ଥିତି ହେଇଛି, ସେ ଆସି ମୋ ସାଙ୍ଗରେ ଥରେ କଥା ହେଇଥାନ୍ତା। ତାପରେ ମୁଁ ଆଜି ଯେତେବେଳେ ସେ ବିଷୟରେ ପ୍ୟାରେଣ୍ଟସ୍ ସହିତ ମିଟ୍ କରି ପଚାରିଲି, ସେମାନେ ମନା କଲେ ନା ଯଦି ଆମର ଏମିତି ଏ ବିଷୟରେ ସେମାନଙ୍କର ଏକମତ ନୁହନ୍ତି, ଯେଉଁଟାକି ମୁଁ ତ ଜାଣିବାକୁ ପାଇଲି ଏଟା ମିଛ କଥା। ସିଏ ଉଠେଇଛି, ପ୍ରଶ୍ନ ଉଠେଇଛି ଆମ ଯୋଗ୍ୟତା ଉପରେ, ଆମର ଯୋଗ୍ୟତା ଅଛି କି ନାହିଁ। ମୁଁ ପଚାରିବାକୁ ଚାହେଁ, ସିଏ କ'ଣ ଜଜ୍ କି ଆମକୁ ସେ ଯୋଗ୍ୟତା ପ୍ରଦାନ କରିବା? ସିଏ ଆମ ଯୋଗ୍ୟତା ନିର୍ଦ୍ଧାରଣ କରିବା।
ଯୋଉ ଧମକପୂର୍ଣ୍ଣ ଚିଠି ଉପରେ ଆପଣ କ'ଣ ପଦକ୍ଷେପ ବର୍ତ୍ତମାନ ନେଉଛନ୍ତି?
ଆଜ୍ଞା?
ଏ ଧମକପୂର୍ଣ୍ଣ ଚିଠି ଉପରେ ଆପଣ କ'ଣ ପଦକ୍ଷେପ ନେଉଛନ୍ତି?
ନା, ପ୍ରତ୍ୟାରୋପଣ ମୁଁ ଗାର୍ଡ଼ିଆନ୍ ସହିତ କନସଲ୍ଟ କଲି, ମିଟ୍ କଲି, ତାଙ୍କ ପରାମର୍ଶ ହିସାବରେ ସେ ଯାହା କହିବେ ମୁଁ ସେଇ ହିସାବରେ ଷ୍ଟେପ୍ ନେବି।
ଆଇନର ଆଶ୍ରୟ ନେଇଛନ୍ତି?
ଆଇନର ଆଶ୍ରୟ ନେଇନି, ଯଦି ସେମାନେ ପରାମର୍ଶ ଦିଅନ୍ତି।
ଏ ଧମକପୂର୍ଣ୍ଣ ଚିଠି କିଏ ଦେଇଛି ବୋଲି କାହାକୁ ସନ୍ଦେହ?
ନା, କାହାକୁ ମୋର ସନ୍ଦେହ ନାହିଁ ସେମିତି, ନା ମୋର ବ୍ୟକ୍ତିଗତ କାହା ସହିତ ଅଛି, ନା ଆନୁଷ୍ଠାନିକ ଭାବରେ କାହା ସହିତ ଅଛି। ମୁଁ କାହାକୁ ସନ୍ଦେହ କରୁନି। ମୋର କେବଳ ସେଲ୍ଫ ପ୍ରୋଟେକ୍ସନ୍, ମୋ ଶିକ୍ଷକମାନଙ୍କ ସେଲ୍ଫ ପ୍ରୋଟେକ୍ସନ୍ ପାଇଁ ଯଦି ଏଫଆଇଆର୍ ଆବଶ୍ୟକ ହୁଏ ତାହେଲେ।
ଏ ଚିଠି ପାଇଲା ପରେ ଆପଣ ନିଜକୁ ସୁରକ୍ଷିତ ମନେ କରୁଛନ୍ତି ନା ଅସୁରକ୍ଷିତ?
ନା, ସୁରକ୍ଷିତ ଅଛି। ମୁଁ ଜାଣିଛି ଯେଉଁ ପରିବେଶରେ ଅଛି, ସେମାନେ ଗାର୍ଡ଼ିଆନ୍ ଭଲ ଗାର୍ଡ଼ିଆନ୍ ଅଛନ୍ତି, ଅଭିଭାବକମାନେ ବହୁତ ଭଲ ସପୋର୍ଟିଭ୍ ଅଛନ୍ତି। କିଏ ଯଦି କିଏ ପଠାଇ ଦେଇଛି, ତା ପାଇଁ ଇନଭେଷ୍ଟିଗେସନ୍ ସେଇଟା କରାଯିବା ନିହାତି ଦରକାର।